ଆମମାନଙ୍କର ଜୀବନରେ ଆମେ ରାମ ନାମ ମେ ଆଲସୀ, ଭୋଜନ ମେ ହୁସିଆର। ଆମେ ତ ବାକି ସବୁ କାମରେ ବଡ଼ ହୁସିଆର ରହୁଛେ, କିନ୍ତୁ ଭଗବାନଙ୍କର ନାମ ଜପ କଲା ବେଳକୁ ବଡ଼ ଆଳସୀ। କିନ୍ତୁ ମଣିଷ ଜୀବନ ମିଳିଛି ତା ପାଇଁ। ଯେମିତି ଗୋଟେ ଟ୍ୟାକ୍ସି ଡ୍ରାଇଭର, ଆପଣଙ୍କୁ ଯଦି ପ୍ରଶ୍ନ କରାଯାଏ, ଏ ମଣିଷ ଜୀବନକୁ ଆମେ ଯେଉଁ ମେଣ୍ଟେନ୍ କରୁଛେ କ'ଣ ପାଇଁ, ଗୋଲ କ'ଣ, ଆଉଟପୁଟ୍ କ'ଣ? ଆପଣ ଯାହା କିଛି କରିବେ ସେଠୁ କିଛି ପାଇବେ। ଜଣେ ଗୋଟେ ଟ୍ୟାକ୍ସି ଡ୍ରାଇଭର ଟ୍ୟାକ୍ସି ଚଲାଉଛି, ତା ଟ୍ୟାକ୍ସିକି ସିଏ ମେଣ୍ଟେନ୍ କରୁଛି, 1000 ଟଙ୍କା ଦିନକୁ ଟ୍ୟାକ୍ସି ଚଲେଇଲେ ପାଉଛି, ସେଥିରୁ 500 ଟଙ୍କା ମେଣ୍ଟେନ୍ କରୁଛି, ଆଉ 500 ଟଙ୍କାରେ ତାର ପରିବାରକୁ ପ୍ରତିପୋଷଣ କରୁଛି। ଯଦି ତେବେ ଟ୍ୟାକ୍ସିକି ସିଏ ମେଣ୍ଟେନ୍ କରିବାର, ତାର ଗାଡ଼ିକି ସେ ଯେଉଁ ତେଲ ପକାଉଛି, ତାର ଏୟାର ଫିଲ୍ଟର ଚେକ୍ କରୁଛି, ଇଞ୍ଜିନ୍ ଅଏଲ୍ ଚେଞ୍ଜ କରୁଛି, ଡେଲି ପୋଛା ପୋଛି କରିକି ତାକୁ ରଖୁଛି, ସଜାସଜି କରିକି ମେଣ୍ଟେନ୍ କରୁଛି, ସେଥିରୁ ସେ କେତେ ଟଙ୍କା ପାଉଛି? 500 ଟଙ୍କା। ମାନେ ପ୍ରତିପୋଷଣ 500 ଟଙ୍କା ମେଣ୍ଟେନରେ ଲଗାଉଛି, ଆଉ 500 ଟଙ୍କା ପରିବାର ପ୍ରତିପୋଷଣରେ ଲଗାଉଛି। ଟ୍ୟାକ୍ସି ଚଲେଇବାର ତାର ରେଜଲ୍ଟ ହେଉଛି, ଆଉଟପୁଟ୍ ହେଉଛି ତା ପରିବାର ପ୍ରତିପୋଷଣ କରିବା, ଟ୍ୟାକ୍ସିଟାକୁ ଗାଡ଼ିଟାକୁ ସେ ଯୋଉ ମେଣ୍ଟେନ୍ କରିବା। ଯଦି ଆମକୁ କୋଶ୍ଚିନ୍ କରାଯାଏ, ଆମେ ଯୋଉ ବଡିଟାକୁ ମେଣ୍ଟେନ୍ କରୁଛେ, ଗଡ୍ ଗିଫ୍ଟ ଇଞ୍ଜିନ୍ ଇଏ ନା ମଧ୍ୟ ଚଲଉଛେ, ଆକୁ ମେଣ୍ଟେନ୍ କରୁଛେ, ସକାଳୁ ଖାଇବାକୁ ଦଉଛେ, 3 ଟାଇମ୍ ବ୍ରେକଫାଷ୍ଟ କୋଉଠି କରିବା, କ'ଣ କରିବା, ଲଞ୍ଚ କୋଉଠି କରିବା, କ'ଣ କରିବା, ଡିନର କୋଉଠି କରିବା, ଶୀତ ଦିନ ଆସିଲା ଥଣ୍ଡା କପଡ଼ା ଘୋଡ଼ଉଛେ, ଖରା ଦିନ ଆସିଲା ଏସି ଘରେ ରଖୁଛେ, କୋଉଠିକି ଯିବାକୁ ହେଲେ ଗାଡ଼ିରେ ବସିକି ବୁହେଇକି ନଉଛେ ଶରୀରକୁ, ଏତେ ମାତ୍ରାରେ ଯୋଉ ମେଣ୍ଟେନ୍ କରୁଛେ, ଆର ଆଉଟପୁଟ୍ କ'ଣ? ଶରୀରଟାକୁ ଯେ ଆମେ ମେଣ୍ଟେନ୍ କରୁଛେ, ଏଥିରୁ କ'ଣ ବେନିଫିଟ୍ ଅଛି, ଆମକୁ କ'ଣ ଇଏ ଦବ, କିଏ କହିପାରିବେ ଆଜ୍ଞା? 8-8 ଘଣ୍ଟା ଖଟିବାକୁ ପଡୁଛି କେବଳ ଆକୁ ମେଣ୍ଟେନ୍ କରିବାକୁ। ତେବେ ଆକୁ ଯୋଉ ମେଣ୍ଟେନ୍ କରୁଛେ, କ'ଣ ଆମକୁ ଆଉଟପୁଟ୍ ଦଉଛି? କ'ଣ ଦଉଛି ଆଉଟପୁଟ୍? ବେଳେ ବେଳେ ଲାଭର ଲୋଭ, ଆଉ ବେଳେ ବେଳେ କ୍ଷତିର ଆଶା ଆମକୁ ଘନେଇ ବସୁଛି ଓଲଟା। ବେଳେ ବେଳେ ଶରୀର ତ ଅନେକ ଅନେକ କ୍ରିୟାରେ ଆମକୁ ସାମିଲ କରୁଛି, କ'ଣ ଦଉଛି? ବାସ୍ତବରେ ସଜ୍ଜନ, ମଣିଷ ଆମକୁ ଆଉଟପୁଟ୍ ଭଗବାନ ଏଇ ଶରୀର ଦ୍ୱାରା ଯଦି ମେଣ୍ଟେନ୍ କରିବାକୁ ଏଥିପାଇଁ ଦେଇଛନ୍ତି, ମନୁଷ୍ୟ ଜନ୍ମର ଏ ଲାଭ ଯେବେ ଗୋବିନ୍ଦେ କରେ ଭାବ। ଯଦି ସେଇଟା ନହେଲା, 3536 ଇଣ୍ଟୁ 0 ଇକ୍ୱାଲ୍ ଟୁ କେତେ ଆସିବ? ଇକ୍ୱାଲ୍ ଟୁ କେତେ ହବ? 0। ତେଣୁ ମଣିଷ ଶରୀର ଯେମିତି ସଜାନ୍ତୁ, ଯେମିତି ମେଣ୍ଟେନ୍ କରନ୍ତୁ, ଯିଏ ଗୋଟେ ଲେବର କାମ କରୁଛନ୍ତି 500 ଟଙ୍କା ପାଇଲେ, ସିଏ ଖାଇଲେ ପିଇଲେ ବଞ୍ଚିଲେ ବଢ଼ିଲେ ମଲେ। ଆଉ ଆମେ ମଧ୍ୟ ଦିନକୁ ନହେଲେ ଲକ୍ଷ ଟଙ୍କା ପାଇଲେ ମଧ୍ୟ ସେଇ 100 ଗ୍ରାମ ଚାଉଳ ହିଁ ଖାଇବେ, ସେଇ କପଡ଼ା ଖଣ୍ଡେ ପିନ୍ଧିବେ, ସେଇ ଛାତ ତଳେ ଟିକେ ରହିବେ। ଆଉ ଏତିକି କରିକି ଆମେ ମଧ୍ୟ ଯଦି ଖାଇଲେ ପିଇଲେ ବଞ୍ଚିଲେ ବଢ଼ିଲେ ଗଲେ, ତାହେଲେ ଲୋଚନ ଦାସ ଠାକୁର କହୁଛନ୍ତି ସେଇ ପାପି ଏଲୋ ଆର ଗେଲୋ। ଭଗବାନ ଦେଇଥିବା ଏଟା କମ ଫାସିଲିଟିର ବସ୍ତୁ ନୁହଁ। ଗୋଟେ ଆଖି ଭିତରେ କେତିକି ଇନଗ୍ରିଡିଏଣ୍ଟସ ଦିଆଯାଇଛି, କେତେ ସୁନ୍ଦର ଫାସିଲିଟି ଦିଆଯାଇଛି, ଆପଣ ଭାବିକି ଦେଖନ୍ତୁ ଆଜ୍ଞା। ହିରୋ ହୋଣ୍ଡା କମ୍ପାନୀ ଯଦି ଏଇ ବର୍ଷ ଗୋଟେ ଗାଡ଼ି ତିଆରି କରୁଛି, ଆର ବର୍ଷକୁ ସିଏ ଅପଗ୍ରେଡ କରୁଛି। ତା ମାନେ ଏଇ ବର୍ଷର ତା ପାଖରେ ନଲେଜ କମ ଅଛି, ରାସ୍ତା ଅନୁସାରେ ଇଞ୍ଜିନକି କେତେ ଅପଡେଟ୍ କଲେ ସେ କେତେ କିଲୋମିଟର ସ୍ପିଡରେ ଯିବ, କ'ଣ ଯିବ। କିନ୍ତୁ ଭଗବାନ ଥରକେ ଛକା ମାରିଲେ, ଗୋଟେ ଥର ଏମିତି ଇଞ୍ଜିନ ତିଆରି କରିଛନ୍ତି, ତାଙ୍କୁ କେବେ ଅପଡେଟ୍ କରିବାକୁ ପଡୁନି। ପଡୁଛି ଯେ ଏଇ ବର୍ଷ ନହେଲେ ଆର ବର୍ଷକୁ କହିବେ, ଯେଉଁ ମନୁଷ୍ୟମାନେ ଆସିବେ 2024 ମସିହାରେ, ତାଙ୍କର ଦିଟା, ଗୋଟେ ଆଖି ପଛପଟକୁ ରହିବ, ଗୋଟେ ଆଖି ଆଗପଟକୁ ରହିବ, କାରଣ ପୁରୁଣା ଇଞ୍ଜିନ ଅନୁସାରେ ମୁଁ ଠିକ ଭାବରେ ଅପଡେଟ୍ କରିପାରିନଥିଲି, ଏଇଟା ମୋର ଅପଡେଟ୍ ଭର୍ସନ। ସେମିତି ହେଉଛି ଆଜ୍ଞା? ବିଲକୁଲ ନୁହଁ। ଭଗବାନ ମନୁଷ୍ୟ ଶରୀର ବହୁତ ଫାସିଲିଟି ଦେଇକି ତା କିଡନୀ ସିଷ୍ଟମ ଡାକ୍ତରମାନଙ୍କୁ ପଚାରିକି ବୁଝନ୍ତୁ, କିଡନୀ କେମିତି ଫିଲ୍ଟରିଂ କରୁଛି, ହାର୍ଟ ବିଟ୍ କେମିତି ଅଟୋମେଟିକାଲି କେମିତି ଫିଲ୍ଟରିଂ ସବୁ ହେଉଛି, ଷ୍ଟୋମାକରେ ଆପଣ ତ ଯାହା ଇଚ୍ଛା ତାହା ଖାଇଲେ ତାକୁ ଡାଇଜେସନ ସିଷ୍ଟମ ସେ କେମିତି ଦେଇଛନ୍ତି। ତେବେ ଏତେ ସବୁ ବଡ଼ ଗିଫ୍ଟ ଗୋଟେ ଇଞ୍ଜିନ୍ ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି? ତାକୁ ଆପଣ ମେଣ୍ଟେନ୍ କରିବାକୁ ପଡ଼ୁଛି, ମେଣ୍ଟେନ୍ କରୁଛନ୍ତି, ଖୁଆଉଛନ୍ତି, ପିଆଉଛନ୍ତି, ଅକ୍ସିଜେନ୍ ସିଏ ଦେଇଛନ୍ତି, ଆମେ କିନ୍ତୁ ନେଉଛେ, ମେଣ୍ଟେନ୍ କରୁଛେ, ମିଳିବ କ'ଣ? ବାପା ମା ପିଲାବେଳୁ ମେଣ୍ଟେନ୍ କଲେ, ବଡ଼ ହେଲା ପରେ ନିଜେ ମେଣ୍ଟେନ୍ କରୁଛେ, ବୁଢ଼ା ହେଲା ପରେ ପୁଅ ଝିଅ ମେଣ୍ଟେନ୍ କରିବେ, କ'ଣ ପାଇଁ? What is the reason behind it? ୟା ପଛରେ କ'ଣ କାରଣ? ୟା ଆଉଟପୁଟ୍ କ'ଣ ଦେବ ଆଜ୍ଞା? ବିନା ଆଉଟପୁଟ୍ରେ କିଏ କମ୍ପାନୀ ଚଲେଇବେ? ହେଲେ ଭଗବାନଙ୍କ ଦିଆଯାଇଥିବା କମ୍ପାନୀକି ଆମେ ମେଣ୍ଟେନ୍ କରୁଛେ, କ'ଣ ମିଳିବ? ସଜ୍ଜନ, କେବଳ ଶାସ୍ତ୍ର ଏଇଟା କହିଛନ୍ତି ଯେ ଇହ ଚେଦସ କଦବଧୂ ପ୍ରାଗ ଶରୀରସ୍ୟ ବିଶ୍ରସଃ ତତଃ ସର୍ଗେଷୁ ଲୋକେଷୁ ଶରୀରତ୍ୱାୟ କଳ୍ପତେ। ଯଦି ଭଗବାନଙ୍କ ଦିଆଯାଇଥିବା କୃପାଟା ଦ୍ୱାରା, ଅର୍ଥାତ୍ ଏ ମନୁଷ୍ୟ ଶରୀର ଦ୍ୱାରା ହରି ଭଜନ ନ ହେଇକି ବାକି ସବୁ କଲ, ତାହେଲେ ବୁଝିବାକୁ ପଡ଼ିବ ଭଗବାନଙ୍କ ଦିଆଯାଇଥିବା କୃପାକୁ ନିଜ ଗୋଡ଼ରେ ନିଜେ ଦଳି ଚକଟିକି ନଷ୍ଟ କରିଦେଲ। ତେଣୁ ସଜ୍ଜନ, ଆପଣ ଯେମିତି ଯୋଉ ପୋଜିସନରେ ଯୋଉ ଜାଗାରେ ଥାଆନ୍ତୁ, କିନ୍ତୁ ଭଗବାନଙ୍କୁ ଭଜନ କରିବାକୁ ପଡ଼ିବ। ସୋନେ।